ପ୍ରଥମ ପାର୍ଟ ପରେ ଆମେ ଆସିଯାଇଛୁ ସେକେଣ୍ଡ ପାର୍ଟକୁ। ଦ୍ୱିତୀୟ ପାର୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଦେବାଶିଷ ପାତ୍ର କରୁଛି ବାଇକାର ବ୍ଲଗ ଇଣ୍ଡିଆ ଚ୍ୟାନେଲରେ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ, ନୋଟିଫିକେସନ ବେଲକୁ ମଧ୍ୟ ଅଲ୍ କରିଦେବେ। କାହିଁକି ନା ସେକେଣ୍ଡ ପାର୍ଟରେ ଆମେ ଭଳିକି ଭଳି ଗାଡ଼ି ଦେଖିବା। ସେମ୍ ପର୍ସନ, ସେମ୍ ସୋରୁମ୍, ବିଶାଳ ସୋରୁମ୍, 70 ଗାଡ଼ିର ହ୍ୟୁଜ୍ ଷ୍ଟକ୍। ବାହାର ଷ୍ଟକ୍ ତ ସବୁ ସରିଗଲା, ବର୍ତ୍ତମାନ ଭିତର ଷ୍ଟକ୍ ଆମେ ଆରମ୍ଭ କରିବା। ତିଜୋରି ଖୋଲିବା, ଭିତରେ କ'ଣ ଅଛି ଦେଖିବା, କୋଉ ମଡେଲ ଅଛି ଦେଖିବା। କେତେ ଖଣ୍ଡ ଗାଡ଼ି ଭିତରେ ଦେଖିବା?
ଭିତରେ ଆରାମସେ ଆହୁରି 40 ଭଳିଆ ଗାଡ଼ି।
40-45 ଖଣ୍ଡେ ଗାଡ଼ି ଦେଖିବା। ଓକେ, କ'ଣ ବଜେଟ୍ ରହିବ ଗାଡ଼ିର, ଭିତର ଗାଡ଼ି?
ଭିତରେ ଆପଣଙ୍କର ଟିକେ ଇଏ ଭିତରେ ଆମର ରହିଯିବ, ସେ ସବୁ ମଡେଲ ରହିଯିବ।
Models କଣ?
କ୍ରେଟା, ମର୍ସିଡିଜ ରହିଯିବ, ଅଡି ଆପଣଙ୍କର।
ସ୍କର୍ପିଓ ରହିଗଲା, ସବୁ।
ସ୍କର୍ପିଓ ସବୁ।
ସବୁ ଭେରାଇଟିଜ। ତ ସବୁ ଗାଡ଼ି ଭେରାଇଟିଜ ଦେଖିବା, ସବୁ ମଡେଲ୍ସ ଦେଖିବା, ଡିଟେଲ୍ସ ଦେଖିବା, price, finance, down payment, insurance, ତାପରେ ମେକାନିକାଲ ଉପରେ ଯାହା ଅଛି ସବୁ ବିଷୟରେ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବିଟ୍ ଛାଡ଼ିବେନି, କାହିଁକିନା କୌଣସି ପୋଜିସନରେ, କୌଣସି ମୁହୂର୍ତ୍ତରେ, କୌଣସି ବେଳରେ କୌଣସି ଗାଡ଼ି ଆପଣଙ୍କର କ୍ଲୋଜ୍ ହେଇପାରେ। ତାହେଲେ ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ପୁଣି ବୈଷ୍ଣବ ମୋଟରରେ ପାର୍ଟ 2ରେ। କାର୍ 24 ସିଲେକ୍ଟ ବୈଷ୍ଣବ ମୋଟରରେ ଆମେ ଅଛୁ। ଆମେ ବର୍ତ୍ତମାନ ଇଣ୍ଟେରିୟର ଷ୍ଟକ୍ରେ ଅଛୁ। ଭିତର ଷ୍ଟକ୍ରେ ଆମେ ଦେଖିବା। ପ୍ରଥମ ଗାଡ଼ି କ୍ରେଟାରୁ ଷ୍ଟାର୍ଟ କରିଦେବା। କେବେର କ'ଣ ଗାଡ଼ି ରହିଛି?
ଏଇଟା 2024 ଜୁଲାଇର ଗାଡ଼ି ଅଛି। SX optional, diesel ରହିଯିବ ଏଇଟା।
ଡିଜେଲ ଅଛି ଏଇଟା?
ଡିଜେଲ ଅଟୋମେଟିକ ଗାଡ଼ି ରହିଯିବ। ରନିଂ ଦେଖିବା ଜମା 9000 ଭଳିଆ ରନିଂ ହେଇଛି। ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ ଆଉ 7-8 ମାସର ଗାଡ଼ି।
ଜମାରୁ।
ପୁରା ନୂଆ, ଯାହା ବି ନୂଆ ସୋରୁମ।
ଟାୟାର ତ ପୁରା ନୂଆ, ଷ୍ଟେପିନ୍ ତ ୟୁଜ୍ ହେଇନି।
ୟୁଜ୍ 9000 ଜମା ରନିଂ କରିଛି ଗାଡ଼ି। ରେଟ୍ ଏଟା ଆମର ରଖୁଛୁ 19 ଲକ୍ଷ 90।
ତ ନୂଆ କ୍ରେଟାର ଇଣ୍ଟେରିୟର ଦେଖନ୍ତୁ, ପୁରା ଲକ୍ସରୀ ଇଣ୍ଟେରିୟର ଆପଣଙ୍କୁ କରିଛି। ମୁଁ ତ ଭିତର ଇଣ୍ଟେରିୟର କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ନୂଆ କ୍ରେଟାର ଦେଖିଛି ଇଣ୍ଟେରିୟର। ଏତେ ବଢ଼ିଆ ପ୍ରିମିୟମ ଲୁକ୍ ଦେଖନ୍ତୁ, ଭେଣ୍ଟିଲେଟେଡ୍ ସିଟ୍ ମିଳିଯାଉଛି, ରିୟର ଏସି ଭେଣ୍ଟ।
ସବୁ
ତାପରେ ଦେଖନ୍ତୁ ଆପଣ, ଷ୍ଟିୟରିଂ କଭର ମାଉଣ୍ଟିଂ କଣ୍ଟ୍ରୋଲ ବି ବଢ଼ିଆ ଅଛି, ରୁଫ୍ ରେଲ୍ ଲାଗିଛି, କ୍ୟାମେରା 360 ପାଇଯିବେ ଆପଣ।
ପାଇଯିବେ, ଆଡସ୍ ପାଇଯିବେ।
ଓକେ, ପ୍ରାଇସ୍ କେତେ?
ସନରୁଫ ପାଇଯିବେ। 19 ଲକ୍ଷ 90 ଆସ୍କିଂ ରଖିଛୁ।
ଆଚ୍ଛା, ତାପରେ ଆମେ ନେଗୋସିଏସନ ଯାହା କରିବା। ଓକେ, ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ି?
ମ୍ୟାକ୍ସିମମ୍ ସେଇ 2.5ରୁ 3 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ।
2ରୁ 3 ଲକ୍ଷ।
IT ଥିବା ଦରକାର।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମେ ଲକ୍ସରୀକୁ ପରେ ଯିବା, ବର୍ତ୍ତମାନ ସ୍କର୍ପିଓକୁ ପଳେଇ ଆସିବା। କେବେ ଗାଡ଼ି ରହିଛି ଏଇଟା?
ସ୍କର୍ପିଓ S11 classic model ଅଛି, 23 ସେପ୍ଟେମ୍ବରର ଗାଡ଼ି ଅଛି ଏଇଟା। ଆପଣଙ୍କ ରନିଂ ଦେଖିବାକୁ ଗଲେ ଏଇଟା ଜମା 30,000 ରନିଂ ହେଇଛି। ନ୍ୟୁ ପୁରା, ଇଏ ବି ନ୍ୟୁ ଭଳି ଆପଣଙ୍କର ଅଛି ଭିତରେ।
ଆଜ୍ଞା, ଭିତରେ ଟିକେ ଦେଖିବା। ଲକ୍ ଯେହେତୁ ଖୋଲା ଅଛି, ଭିତରେ ଇଣ୍ଟେରିୟର ବି ଦେଖିଦିଅନ୍ତୁ ସମସ୍ତେ। ତ ଭିତରେ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। Black colour leather seat cover already ଅଛି। ଫ୍ରଣ୍ଟରେ ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ଲାଗିଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି। ଗାଡ଼ି ଆପଣ ଆଲୟ ହ୍ୱିଲ୍ ମଡେଲରେ ପାଇଯିବେ। ତାପରେ ମଡେଲ ଯଦି ଦେଖିବା, ଆମର S11 ଅଛି।
S11 classic.
ପୁରା ଟପ୍ ଏଣ୍ଡ ଅଛି ମଡେଲଟା। ଗାଡ଼ି ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
ଏଇଟା ଆମର ରଖିଛୁ 16 ଲକ୍ଷ 60 ଆସ୍କିଂ ରଖିଛୁ। ତାପରେ ନେଗୋସିଏବଲ୍ ହେଇଯିବ।
ତାପରେ ନେଗୋସିଏସନ ଆମେ କରିବା। ଓକେ, ନେକ୍ସଟ ଆମେ ଆସିଯିବା କିଆର ସେଲ୍ଟସ୍।
ଇଏ ବି ଆପଣ କ୍ରେଟା ଯେମିତି ଦେଖିଲେ, ଇଏ ବି ଆପଣଙ୍କର 24ର ଗାଡ଼ି ଅଛି। 24 ମେର ଗାଡ଼ି ଅଛି। ଇଏ ରନିଂ ଆପଣଙ୍କୁ ସେଇ 18ରୁ 20 ହଜାର ଭଳିଆ ରନିଂ ଅଛି। ଜିଟି ଲାଇନଟା ଏଇଟା ଅଛି, ଡିଜେଲ ଅଟୋମେଟିକ ଇଏ ବି ରହିଯିବ।
ଜିଟି ଲାଇନ୍ ମାନେ ପୁରା ସ୍ପୋର୍ଟସ ଭ୍ୟାରିଏଣ୍ଟ ଆପଣଙ୍କର ରହିଛି। ଓକେ, ତ ଗାଡ଼ି ଦେଖନ୍ତୁ, ବାହାର ଇଣ୍ଟେରିୟର ଦେଖିଦେଉଛି। ଗାଡ଼ି ତ ଷ୍ଟେପିନି ହିଁ ୟୁଜ୍ ହେଇନି। ଇଣ୍ଟେରିୟର ତା ସହିତ ଇଣ୍ଟେରିୟର ଆମେ ଦେଖିଦେବା କେମିତି କ'ଣ ଇଣ୍ଟେରିୟର ରହିଛି। ଦେଖନ୍ତୁ, ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଆପଣ ରହିଛି। ତ ସନରୁଫ ଆପଣ ପାନାରୋମିକ।
ପାନାରିକ ସନରୁଫ ରହିଯିବେ।
ପାନାରୋମିକ।
କ୍ରେଟାରେ ଯାହା ଫିଚର୍ସ, ଆଦେହରେ ବି ସେଇଆ ପାଇଯିବେ ଫିଚର୍ସ ଆଦେହରେ।
ସେମ୍ ଫିଚର୍ସ ରହିଗଲା, ସେମ୍ ଇଏରେ ବି ଓକେ।
ରେଟ୍ ବି ସେମ୍ ପାଇଯିବେ। ସେ ଯାହା ରେଟ୍ ଅଛି, ଇଏ ବି ସେଇଆ ଅଛି। ଆପଣ 19 ଲକ୍ଷ 90 ଆସ୍କିଂ ଅଛି ରେଟ୍ଟା।
ତାପରେ ନେଗୋସିଏସନ ଆମେ କରିବା।
ନେଗୋସିଏବଲ୍।
ବର୍ତ୍ତମାନ ଆମ ପାଖରେ ଦୁଇଟା ବ୍ରାଣ୍ଡ ଅଛି। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍। ହୁଣ୍ଡାଇର କ୍ରେଟା ଦେଖିଦେଲେ, କିଆର ସେଲ୍ଟସ୍ ଦେଖିଲେ, ଦୁଇଟାକ ଟପ୍ ଏଣ୍ଡ ମଡେଲରେ ଅଛି। That B features ଆପଣଙ୍କର ପ୍ରାୟ ସବୁଥିରେ ଦୁଇଟାକରେ ସେମ୍ ରହିବ। କିନ୍ତୁ ଏବେ ବର୍ତ୍ତମାନ କଥା ହେଉଛି, ଆପଣ କନଫ୍ୟୁଜ୍ ହେଇପାରନ୍ତି, ତ କନଫ୍ୟୁଜରେ କେବେ ପଡ଼ିବେନି। ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, କୌଣସି ଗୋଟେ ଗାଡ଼ି ଆପଣ ଚୁଜ୍ କରନ୍ତୁ, ନିଜର ମନ ପସନ୍ଦ ବେଷ୍ଟ ରେଟ୍ରେ ନେଇକି ଯାଆନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିବା ସୁପର ଲକ୍ସରୀ ପ୍ରିମିୟମ ସେକ୍ସନକୁ, କାହିଁକିନା ବୈଷ୍ଣବ ମୋଟର କେବଳ ମିଡ଼ିୟମ ସେଗମେଣ୍ଟର ଗାଡ଼ି ରଖନ୍ତିନି, ତା ସହିତ ପ୍ରିମିୟମ ସେଗମେଣ୍ଟ ଗାଡ଼ି ରଖିବାରେ ମଧ୍ୟ ମାହିର, ଲକ୍ସରୀ ସେଗମେଣ୍ଟ ଗାଡ଼ି ରଖିବାରେ ମଧ୍ୟ ମାହିର। ବର୍ତ୍ତମାନ ମର୍ସିଡିଜ୍ର ଆମେ ଆସିଯିବା CLA।
CLA model.
CLA 3300।
CLA
ତ ବର୍ତ୍ତମାନ 33 ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି, ଭୁବନେଶ୍ୱର ଗାଡ଼ି। କ'ଣ ଡିଟେଲ୍ସ ଟିକେ କହିଲେ ଗାଡ଼ି?
ଏଇଟା 2000 ମେ 18 ଅଛି। ଲକ୍ ଅଛି। ଇଣ୍ଟେରିୟର ବି ଦେଖେଇ ଦଉଛି ଆପଣଙ୍କୁ, ଦେଖି ଦିଅନ୍ତୁ ଇଣ୍ଟେରିୟର ଆର।
ଆଜ୍ଞା, ତ ବର୍ତ୍ତମାନ ଆମେ ଭିତର ଇଣ୍ଟେରିୟର ଦେଖିଦେବା।
ଖୋଲା।
ଗାଡ଼ି ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ, ପୁରା ପ୍ରିମିୟମ ଲକ୍ସରୀ, ପୁରା ଭର୍ତ୍ତି। ଯଦି ଆପଣ ଏ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହାନ୍ତି, ଆସନ୍ତୁ। ଭିତରେ ଦେଖନ୍ତୁ, ଆପଣଙ୍କର ସନରୁଫ ମଡେଲ ଆପଣ ପାଇছে, diesel variant.
Diesel variant.
Diesel automatic.
Diesel.
Diesel automatic. ତାପରେ ଦେଖନ୍ତୁ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଆପଣ ଆଠ ଆଠଟା ଏୟାର ବ୍ୟାଗ୍ ପାଇଯିବେ। ତାପରେ ABS, EBD ଠୁ ଆରମ୍ଭ କରି ସବୁ ରହିବ। ଆପଣ ଫ୍ରେମଲେସ୍ ଡୋର୍ ପାଉଛନ୍ତି। ଦେଖନ୍ତୁ, ୱିଣ୍ଡୋ ଆପଣଙ୍କର ପୁରା ଟୋଟାଲ ଫ୍ରେମଲେସ୍ ରହିବ। ଗୋଟେ ଲକ୍ସରୀ ଆଉ ପ୍ରିମିୟମ ଫିଲିଂ ଯାହାକୁ କୁହାଯାଏ, ସେ ଗାଡ଼ିରେ ଆପଣ ପାଇପାରିବେ। ପଛପଟେ ମଧ୍ୟ ଆପଣ ସଫିସିଏଣ୍ଟ ଲେଗ୍ ରୁମ୍, ହେଡ୍ ରୁମ୍ ପାଇପାରିବେ। ଭେଣ୍ଟିଲେଟେଡ୍ ସିଟ୍ସ ରହିବ। ପଛରେ ମଧ୍ୟ ଆପଣ କହିବାକୁ ଗଲେ ଫ୍ରେମଲେସ୍ ୱିଣ୍ଡୋ ଆପଣ ଦେଖିବାକୁ ପାଇବେ। ତାପରେ ଗାଡ଼ି ଯଦି ଆମେ କହିବା, ଫାଷ୍ଟ ଓନର ଗାଡ଼ି ଅଛି।
ପଟିଆ ରେଜିଷ୍ଟ୍ରେସନର ଗାଡ଼ି ଆପଣ ରହିବ।
ପଟିଆ ରେଜିଷ୍ଟ୍ରେସନ ଗାଡ଼ି।
ଆଲୟ ହ୍ୱିଲ୍ ଆପଣ ଟପ୍ ଏଣ୍ଡ ମଡେଲ, ପୁରା ଲକ୍ସରୀ ସେଡାନ। ଆପଣ କହିବାକୁ ଗଲେ ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଏଇଟା ଆପଣଙ୍କର ଆସ୍କିଂ ରଖିଛୁ 25 ଲକ୍ଷ 50। ଆସିଲେ ଭଲ ରେଟ୍ ନେଗୋସିଏବଲ୍।
25 ଲକ୍ଷ 50।
25 ଲକ୍ଷ।
ନୂଆ କେତେ ଆସୁଛି ଗାଡ଼ି?
ନୂଆ ଏଇଟା ତ 2018ରେ 47, 48 ପଡ଼ିଯାଉଥିଲା। ଏବେ ଯେହେତୁ ଡିଜେଲ ବନ୍ଦ କଲାଣି, ଏବେ ପେଟ୍ରୋଲ ଆସିଯାଉଛି। ଏ ମଡେଲ ତ ଆସୁନି ଏବେ।
ହଁ, କିନ୍ତୁ ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ତାମାନେ ମାଇଲେଜ ଆପଣ ଭଲ ମାଇଲେଜ।
ମାଇଲେଜ ଭଲ।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
25 ଲକ୍ଷ 50 ହଜାର ଟଙ୍କା, ତାପରେ ନେଗୋସିଏସନ କରିବା। ଡାଉନ ପେମେଣ୍ଟ କେତେ ଘଣ୍ଟା ରହିଯିବ ଗାଡ଼ି ପାଇଁ?
ଆପଣ ମ୍ୟାକ୍ସିମମ୍ ଆପଣ ଧରିକି ଚାଲନ୍ତୁ, 5-6 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଏଇ ଗାଡ଼ିକୁ ନେଇକି ଯଦି ପର୍ସନାଲ ୟୁଜ୍ କରିବେ ବି ଭଲ, କାହିଁକିନା ଗୋଟେ ବଢ଼ିଆ ରେଟ୍ କଟ୍ରେ ଆପଣ ଗାଡ଼ି ପାଇବେ। ସେକେଣ୍ଡଲି, ଯେଉଁମାନେ ଆକ୍ଚୁଆଲି ବିଜନେସ୍ କରୁଛନ୍ତି, ଲକ୍ସରୀ ଗାଡ଼ି ଇଏରେ ବିଜନେସ୍ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ବଡ଼ ଗାଡ଼ି, ଇଏ ଗାଡ଼ି ବାହାର ବିଭିନ୍ନ ପ୍ରି ୱେଡିଂରେ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଗାଡ଼ି ବଢ଼ିଆ ରହିବ।
ବଢ଼ିଆ ରହିବ।
ଆସନ୍ତୁ ବୈଷ୍ଣବ ମୋଟର। ଆମେ ବର୍ତ୍ତମାନ ପଳେଇବା, ଆମ ପାଖରେ ଆହୁରି ଷ୍ଟକ୍ ଅଛି, ପାଖାପାଖି 40 ଖଣ୍ଡ ଗାଡ଼ି ସେପଟ ସାଇଡ଼୍ରେ ଅଛି। ତ ସୋରୁମ୍ ଆପଣ ଭିଜିଟ୍ କରନ୍ତୁ। ଲୋକେସନ୍ ଟିକେ କହିଦେଲେ ଆମର।
ଆମର ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ନଖରାରୁ ଆପଣ ୟୁଟର୍ନ ମାରିଦେବେ। 500 ମିଟର ଆସିଲା ପରେ ଆପଣଙ୍କ ଲେଫ୍ଟ ସାଇଡ୍ରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିଯିବ, ତାରି ସାଇଡ୍ରେ ବୈଷ୍ଣବ ମୋଟର୍ସ। ଯଦି କଟକ ଆଡ଼ୁ ଆଉଛନ୍ତି, ସେମ୍ ଲୋକେସନ୍, ଆପଣ ନଖରା କ୍ରସ୍ କରିଗଲା ପରେ 500 ମିଟର ଆଗକୁ ଆଇଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ୍ରେ ବୈଷ୍ଣବ ମୋଟର। ଆମ ଅପୋଜିଟ୍ରେ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍ ବି ଅଛି।
ଆଜ୍ଞା, ତ ଆମେ ପ୍ରଥମ ଗାଡ଼ିରେ ଏପଟୁ ଷ୍ଟାର୍ଟ କରିଦେବା। ଫାଷ୍ଟ ଗାଡ଼ି ଆମେ ଆସିବା ଟାଟାର।
ଟାଟା ଟିଆଗୋ।
ଟିଆଗୋ।
ଏକ୍ସଜେଡ୍ ଅଛି, ଏକ୍ସଜେଡ୍ ପ୍ଲସ୍ ଅଛି ମଡେଲ ଏଇଟା। ଆପଣଙ୍କର 2020ର, ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି, ଗାଡ଼ି ବହୁତ ରନିଂ କମ୍ ଅଛି। ତାଙ୍କ ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଯାଇଛି। 20,000 ଗାଡ଼ି, ସରି, 38,000 ଗାଡ଼ି ରନିଂ ଅଛି ଏଇଟା। ରେଟ୍ ଆମେ ରଖିଛୁ 4 ଲକ୍ଷ 90।
4 ଲକ୍ଷ 90 ହଜାର। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ୱାଗନର ଆସିଗଲା।
ୱାଗନର LXI model 2019ର। LXI model 2019ର ଗାଡ଼ି, ରନିଂ ହେଇଛି 55,000। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ପାଇଯିବେ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଇଏ ଆମ ରେଟ୍ ରଖିଛୁ 4 ଲକ୍ଷ 70।
4 ଲକ୍ଷ 70।
ହେଇଯିବ।
ଓକେ, ଇଏ 1200 ସିସି ରହିଛି?
1000 ସିସି।
1000 CC।
WagonR ଯାହା ଦେଖିବେ ସବୁ 1000 ସିସି।
ଓକେ, ଏଇଟା ବି ଗୋଟେ ଅଛି ଆମ ପାଖରେ।
ଏଇଟା 2020 ମଡେଲ ଅଛି, VXI model ରହିଯିବ ଏଇଟା। VXI model, rate ରଖିଛୁ 5 ଲକ୍ଷ 40।
5 ଲକ୍ଷ 40। ଓକେ।
5 ଲକ୍ଷ 40।
ଏବେ ଆସିବା ସାଣ୍ଟ୍ରୋ।
ସାଣ୍ଟ୍ରୋ 2022ର ଗାଡ଼ି ଅଛି ଏଇଟା। 22 ମିଡିଲ୍ ଅଛି, ଜୁଲାଇର ଗାଡ଼ି ଅଛି। ରନିଂ ଜମା 12,000 ରନିଂ ଅଛି।
Total?
Doctor use ଗାଡ଼ି ଅଛି। 12,000 ରନିଂ, ରେଟ୍ ରଖିଛୁ 5 ଲକ୍ଷ 40।
5 ଲକ୍ଷ 40। ଓକେ।
Negotiable ହେଇଯିବ।
ୱାଗନର ଆସିଗଲା ଆଉ ଗୋଟେ।
ଇଏ 2022 ସେପ୍ଟେମ୍ବର ଗାଡ଼ି। 22 ସେପ୍ଟେମ୍ବର ଗାଡ଼ି, 18,000 ରନିଂ ହେଇଛି, VXI model, 1 litre ଇଞ୍ଜିନରେ ରହିଯିବ। ଆଉ ରେଟ୍ ରଖିଛୁ 5 ଲକ୍ଷ 70।
5 ଲକ୍ଷ 70 ହଜାର ଟଙ୍କା। ଓକେ, ନେକ୍ସଟ ସୁଇଫ୍ଟ ଆସିବା।
ZXI model ଅଛି, 2019ର, ZXI Automatic.
Top end model. Automatic.
Second top model ରହୁଛି। ZXI ଅଟୋମେଟିକରେ ରହିଯିବ ଗାଡ଼ି। ରନିଂ ବି ହେଇଛି ଆପଣ 60ରୁ 65 ହଜାର ଭିତରେ ରନିଂ ଅଛି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ପାଇଯିବେ। ଆଉ ରେଟ୍ ରଖିଛୁ 5 ଲକ୍ଷ 90।
5 ଲକ୍ଷ 90 ହଜାର ଟଙ୍କା। ଓକେ, ନେକ୍ସଟ ଆମେ ଆସିବା, ଆମ ପାଖରେ ଆସିଗଲା ଏସ୍ପ୍ରେସୋ।
ଏସ୍ପ୍ରେସୋ VXI plus ଅଛି, 22 ମାର୍ଚ୍ଚର ଗାଡ଼ି ଅଛି ଏଇଟା। 22 ମାର୍ଚ୍ଚର, 20,000 ରନିଂ ହେଇଛି। ଆପଣଙ୍କର ରେଟ୍ ଆମେ ଦେଖିବାକୁ ଗଲେ ରେଟ୍ ରଖିଛୁ 4 ଲକ୍ଷ 90।
4 ଲକ୍ଷ 90 ହଜାର ଟଙ୍କା। ଓକେ, ଇଣ୍ଟେରିୟର ଆପଣ ଦେଖନ୍ତୁ, ବଢିଆ ଇଣ୍ଟେରିୟର ଆପଣ ପାଉଛନ୍ତି, ନୂଆ ପୁରା ସିଟ୍, ଆପଣଙ୍କର ଟାୟାର ମଧ୍ୟ ଆପଣ
ବଢିଆ। ସବୁ ନୂଆ ପାଇବେ, ଯେହେତୁ 20,000 ରନିଂ ହେଇଛି। କମ୍ପାନୀ ୱାରେଣ୍ଟି ବି ଆଦେହରେ
ଗାଡ଼ି ପ୍ରାଇସ୍ କେତେ ଆଉ ଥରେ କହିଦେବା ଏଇଟା?
ଗାଡ଼ି ରେଟ୍ 4 ଲକ୍ଷ 90।
4 ଲକ୍ଷ 90। ଓକେ, ବର୍ତ୍ତମାନ ଦେଖନ୍ତୁ, ମାରୁତିର ଗୋଟେ ଲାଇନ୍ ଗଲା ଆମ ସାଙ୍ଗରେ, ଗୋଟେ ହୁଣ୍ଡାଇ ମଝିରେ ଥିଲା, ବର୍ତ୍ତମାନ ହୁଣ୍ଡାଇର ଦେଖିଦେବା।
ଏଇଟା ସାଣ୍ଟ୍ରୋ ରହିଯିବ। ଇଏ ଆପଣଙ୍କ 21 ଫେବୃଆରୀର ଗାଡ଼ି ଅଛି।
ଆଜ୍ଞା, ତ ଦି ଖଣ୍ଡ ସେମ୍ କଲର ରହିଗଲା।
ସେମ୍ କଲର ଅଛି। ଏଟା 22ର, ଏଟା 21ର, 21 ଫେବୃଆରୀ ମଡେଲ ଅଛି। ରନିଂ ତ ତାର ଟିକେ ଅଧିକା ଇଏ ଚାଲିଛି, 47,000 ରନିଂ ଅଛି 2021ର। ରେଟ୍ ରଖିଛୁ 4.5 ଲକ୍ଷ।
4.5 ଲକ୍ଷ। ଓକେ, ତ ଗାଡ଼ି ଯେତେବେଳେ ରୁଫରେ ଲାଗିଛି, କୋଉଠି ନା କୋଉଠି ସେଭ୍ରୋଲେଟର ସ୍ପାର୍କ ଫିଲିଂ ଦଉଛି।
ସବୁ ରହିଯାଉଛି ଗାଡ଼ିର।
ତ ଗାଡ଼ି ବର୍ତ୍ତମାନ ସାଣ୍ଟ୍ରୋ ପରେ ଆମେ ପଳେଇ ଆସିବା ଏଠି ଟାଟାର ନେକ୍ସନ।
ଟାଟା ନେକ୍ସନ୍। ଏଟା XM model ଅଛି, ଡିଜେଲ, ସନରୁଫ ବି ପାଇଯିବେ ଆଦେହରେ। ବେସ୍ ମଡେଲ ଗାଡ଼ି ଦେହରେ। ଆପଣ ଗାଡ଼ି ଆଜ୍ଞା, ଡିଜେଲ ମଡେଲରେ ପାଇଯିବେ।
ସନରୁଫ ଅଛି ଗାଡ଼ି? ଓକେ, ସନରୁଫ।
ଗାଡ଼ି ରନିଂ ଜମା 33,000 ଚାଲିଛି। ରେଟ୍ ରଖିଛୁ ଆମେ 8 ଲକ୍ଷ 30 asking।
8 ଲକ୍ଷ 30 ଆପଣଙ୍କର ନେକ୍ସନ, ପୁରୁଣା ଫେସଲିଫ୍ଟର ଗାଡ଼ି।
Facelift ଅଛି।
ଇଏ ପୁଣି ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ।
Diesel variant।
Okay, ତାମାନେ ମାଇଲେଜ ଆପଣଙ୍କ ବଢିଆ ରହିଯିବ। ଓକେ, ନେକ୍ସଟ ଏସ୍ପ୍ରେସୋ ଆଉ ଦୁଇ ଗାଡ଼ି ଦେଖିବେ।
ସେମ୍ ଓଟା, ଇଏ ବି ସେମ୍ ମଡେଲ ଅଛି।
ଏ ସିଲଭର ମେଟାଲିକ ଅଛି।
ସିଲଭର ମେଟାଲିକ ଆପଣଙ୍କ ଗାଡ଼ି ଅଛି, 21 ଲାଷ୍ଟର ଜୁଲାଇର ଗାଡ଼ି ଅଛି। 21 ଜୁଲାଇର ଗାଡ଼ି ଅଛି, ରନିଂ ଜମା 14,000 ରନିଂ ଅଛି।
ମାତ୍ର 14।
14,000 ରନିଂ ଅଛି, VXI plus. ଆପଣ ରେଟ୍ କହିବାକୁ ଗଲେ ଭଲ ରେଟ୍ର ଅଛି, 4 ଲକ୍ଷ 55 ଆସ୍କିଂ ରଖିଛୁ। ନେଗୋସିଏବଲ୍ ହେଇଯିବ।
ତାପରେ ନେଗୋସିଏସନ। ଓକେ, ନେକ୍ସଟ ଆମେ ଆସିବା କ୍ରେଟା, ଆଉ ଗୋଟେ ଆସିଗଲା।
ଭେନ୍ୟୁ ଅଛି।
Venue।
Venue S plus model, diesel ଅଛି ଏଟା। 22 ସେପ୍ଟେମ୍ବର ଗାଡ଼ି ଅଛି। 55,000 ରନିଂ ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଜବରଦସ୍ତ। ଏଟା ଡକ୍ଟରଙ୍କର ଗାଡ଼ି ଥିଲା। ଆଉ ରେଟ୍ ଆମେ ରଖିଛୁ 9 ଲକ୍ଷ 30।
9 ଲକ୍ଷ 30 ହଜାର ଟଙ୍କା, ତାପରେ ଆମେ ନେଗୋସିଏସନ କରିବା। ଗାଡ଼ି ଦେଖନ୍ତୁ, କ୍ରେଟା ଆପଣ ଦେଖିଲେ, ପୁରୁଣା ଫେସଲିଫ୍ଟ ଅଛି, ତ ତେଣୁକରି ଭେନ୍ୟୁ ଦେଖିଦେଲେ ତ କାହିଁ ନା କାହିଁ ଆମକୁ କ୍ରେଟା ଭଳିଆ ଲାଗିଲା।
ଭେନ୍ୟୁ।
ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ ଆସିଗଲା।
ଏଟା ପୁରୁଣା ସେପ୍ର ଭେନ୍ୟୁ।
ଭେନ୍ୟୁ।
ଇଏ ବି ଭେନ୍ୟୁ ଅଛି, ପେଟ୍ରୋଲ ଡିସିଟି ଇଞ୍ଜିନ୍, ଅଟୋମେଟିକ୍ ରହିଯିବ ଏଇଟା, ଟର୍ବୋ, ସରି, ଟର୍ବୋ ଇଞ୍ଜିନ୍ ରହିଯିବ ଏଇଟା। ଏଇଟା ଅଟୋମେଟିକ୍ ରହିଯିବ।
ଏଇଟା ଅଟୋମେଟିକ୍ ଭେରିଏଣ୍ଟ।
ଅଟୋମେଟିକରେ 33ରୁ 34 ହଜାର ରନିଂ ହେଇଛି। ଏଇଟା ଆପଣ ସେକେଣ୍ଡ ଓନରରେ ଦେଖିବାକୁ ମିଳିବ।
ତ 33 34 ମାନେ ଷ୍ଟେପିନ୍ ବି ଅନୟୁଜ୍ ଥିବ।
ଷ୍ଟେପିନ୍ ବି ଅନୟୁଜ୍ ଅଛି। ସେକେଣ୍ଡ ଓନର ହେଇଯାଇଛି ଫ୍ୟାମିଲି ଭିତରେ ତାଙ୍କର। ରେଟ୍ ରଖିଛୁ 8 ଲକ୍ଷ 60।
8 ଲକ୍ଷ 60, ଓକେ। ନେକ୍ସଟ ଆମେ ଆସିବା, ଆଉ ଗୋଟେ ଆସିଗଲା ବର୍ତ୍ତମାନ।
ଇଏ ବି ଆପଣଙ୍କର ଏସ୍ ପ୍ଲସ୍ ଡିଜେଲ ଅଛି ଭେନ୍ୟୁ। 2020 ଲାଷ୍ଟର ଇଏ ବି ଅଛି, ରନିଂ ଜମା 12,000 ରନିଂ ହେଇଛି ଏଇଟା। ଆଉ ରେଟ୍ ରଖିଛୁ ପାଖାପାଖି ଆପଣ ସେଇ 9 ଲକ୍ଷ 80।
9,80,000 ଟଙ୍କା। ଇୟର କେବେ କହିଲେ?
22 ଲାଷ୍ଟର।
22 ଲାଷ୍ଟ।
22 ଲାଷ୍ଟର, 12,000 ରନିଂ ହେଇଛି।
ମାତ୍ର 12,000 ଚାଲିଛି। ଓକେ, ୱିଥ୍ ସର୍ଭିସ ହିଷ୍ଟ୍ରି ଆପଣ ପାଇଯିବେ।
ସର୍ଭିସ ହିଷ୍ଟ୍ରି ପାଇଯିବେ।
ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି 2 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ।
ଆରାମସେ, ପ୍ରୋଫାଇଲ ଭଲ ଥିଲେ ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଆରାମସେ ହେଇଯିବ।
ଆରାମସେ ହେଇଯିବ। ଓକେ, ନେକ୍ସନ୍ ଦେଖିଦେବା ଆଉ ଗୋଟେ।
ଇଏ ନେକ୍ସନ୍ ଟପ୍ ଏଣ୍ଡ ମଡେଲ ରହିଯିବ, XZA ପ୍ଲସ୍ଟା। ଅଟୋମେଟିକ୍ ରହିଯିବ ଗାଡ଼ି ଏଇଟା, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ରନିଂ ଆପଣ ସେଇ 55,000 ରନିଂ ହେଇଛି। 2021 ଡିସେମ୍ବରର ଗାଡ଼ି ଅଛି।
2021 ଡିସେମ୍ବର।
21 ଡିସେମ୍ବର ଗାଡ଼ି, ରେଟ୍ 10 ଲକ୍ଷ 50 ରେଟ୍ ରଖିଛୁ।
ତାପରେ ନେଗୋସିଏସନ।
ନେଗୋସିଏବଲ୍ ହେଇଯିବ।
ଓକେ, ତ ଏବେ ପଳେଇ ଆସିବା, ଆମ ପାଖରେ ଆସିଗଲା ଜିମ୍ନି। ଜିମ୍ନି କେବେ ଅଛି? 9500।
ଆଜ୍ଞା?
ମାରୁତି ଜିମ୍ନି।
ମାରୁତି ଜିମନି ଆପଣଙ୍କ 2023 ଲାଷ୍ଟର ଗାଡ଼ି ଅଛି। 23 ଅକ୍ଟୋବରର ଗାଡ଼ି ଅଛି। ଜମା ରନିଂ ଦେଖିଲେ 5,000 ରନିଂ ହେଇଛି।
ଟୋଟାଲି?
ଏଇଟା ଆପଣ ପେଟ୍ରୋଲ 4x4 automatic. 4x4। Rate ଦେଖିବାକୁ ଗଲେ ଆପଣ ରେଟ୍ ରଖିଛୁ 14 ଲକ୍ଷ 20 ଆସ୍କିଂ ରଖିଛୁ। ନେଗୋସିଏବଲ୍ ହେଇଯିବ।
ଆଚ୍ଛା, ଏଇଟା ଟପ୍ ଏଣ୍ଡ ମଡେଲ ଅଛି?
ପୁରା ଟପ୍ ଏଣ୍ଡ।
ପୁରା ଟପ୍ ଏଣ୍ଡ ମଡେଲ। ଜିମ୍ନି ପ୍ରାୟ ଡିଲରଙ୍କ ପାଖରେ ନାହିଁ। ତ ଫାର୍ଷ୍ଟ ଟାଇମ୍ ବୈଷ୍ଣବ ମୋଟରରେ ଆମେ ଜିମ୍ନି ଦେଖିବାକୁ ପାଇଲୁ ଗାଡ଼ି।
ସବୁ ଭେରିଏଣ୍ଟର ଗାଡ଼ି ଆମ ପାଖରେ ପାଇଯିବ। ଯିଏ ବି କଷ୍ଟମର ଯୋଉ ଭେରିଏଣ୍ଟର, ଛୋଟଠୁ ବଡ଼ ଲଗେଇକି ଯାହା ବି ଖୋଜୁଛନ୍ତି, ସବୁ ଭେରିଏଣ୍ଟର ଗାଡ଼ି ଆମ ପାଖରେ ରହିଯିବ। ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ରହିବ, ନୋ ଆକ୍ସିଡେଣ୍ଟ ନମ୍ବର ପାଇବନି, ଟ୍ୟାମ୍ପରିଂ ବି ପାଇବନି। ଆପଣ ତ ଆସନ୍ତୁ, ଯେତେବେଳେ ଆସିବେ ମେକାନିକ ବି ନେଇକି ଆସନ୍ତୁ ଗାଡ଼ି ଦେଖନ୍ତୁ। ଯଦି ଚାହୁଁଛନ୍ତି ସୋରୁମକୁ ଗାଡ଼ି ନେଇଯିବା ପାଇଁ, ଆମେ ବି ସେଟା ଆଲାଉ କରୁଛୁ, ନେଇକି ଯାଆନ୍ତୁ, ଦେଖାନ୍ତୁ, ତାପରେ ଡିଲ୍ କରନ୍ତୁ।
ଓକେ, ନେକ୍ସଟ ଆମେ ଆସିବା ଅଡି Q3।
Q3, ଏଇଟା ଆପଣଙ୍କର 16 ଅକ୍ଟୋବରର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ରନିଂ 75,000 ରନିଂ ଅଛି ଗାଡ଼ି।
ଗାଡ଼ି ଆପଣ ଫାର୍ଷ୍ଟ ଓନର ଅଛି ଗାଡ଼ି?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଗାଡ଼ି ଅଛି। ଓକେ, ତ ଗାଡ଼ି ଦେଖନ୍ତୁ ଆପଣ, Q3 ଅଛି, ପୁରୁଣା ଫେସଲିଫ୍ଟର ଗାଡ଼ି। ଆଉ ଗାଡ଼ି ହେଉଛି 2016ର ଗାଡ଼ି ଆପଣ ପାଉଛନ୍ତି।
16 ଲାଷ୍ଟର ପାଇଛି।
16 ଲାଷ୍ଟର। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ ଆମେ ରଖିଛୁ ଆକୁ 14.5 ଲକ୍ଷ।
14.5 ଲକ୍ଷ।
14.5 ଲକ୍ଷ ଆସ୍କିଂ ରଖିଛୁ, କଣ ନେଗୋସିଏବଲ୍ ହେଇଯିବ।
ତାପରେ ନେଗୋସିଏସନ ହେଇଯିବ। ଓକେ, କିଆର ଆମେ ଆସିବା ସେଲ୍ଟସ୍।
ସେଲ୍ଟସ୍।
କେବେ ଅଛି?
HTK plus second top model ଗାଡ଼ି ଅଛି ଏଇଟା। ଏଟା ହ୍ୱାଇଟ୍ କଲର ଗାଡ଼ି ଅଛି, ଆପଣଙ୍କର 2019 ଲାଷ୍ଟର ଗାଡ଼ି ଅଛି।
ଅଟୋମେଟିକ୍ ଅଛି?
Automatic.
Okay, diesel?
Diesel automatic. Diesel 19 ଲାଷ୍ଟର ଗାଡ଼ି ଅଛି। ଆଉ ରେଟ୍ ଦେଖିଲେ ରେଟ୍ ରଖିଛୁ 12 ଲକ୍ଷ 40 ଆସ୍କିଂ ରେଟ୍।
12 ଲକ୍ଷ 40।
40।
ଓକେ, ଇଏ ସେଲ୍ଟସ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବୋଲେରୋ ନିଓ। କେବେ ଅଛି ଗାଡ଼ି?
ବର୍ଷକର ଗାଡ଼ି ଅଛି।
ମାତ୍ର
24 ମାର୍ଚ୍ଚର ଗାଡ଼ି ଅଛି। 24 ମାର୍ଚ୍ଚ, ରନିଂ ବି ଆପଣ ଜମା 15,000 ରନିଂ ହେଇଛି। ଗାଡ଼ି ଦେଖେଇ ପାରୁଥିବେ, ଟୋଟାଲ ନ୍ୟୁ ଯାହା ବି ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ। 17,000, ସରି, 15,000 ରନିଂ ଅଛି ଗାଡ଼ିର। ରେଟ୍ ଆମେ ରଖିଛୁ 12 ଲକ୍ଷ 30।
12,30,000 ଟଙ୍କା। ନ୍ୟୁ ଫେସଲିଫ୍ଟ, ନ୍ୟୁ ବୋଲେରୋ, 7 ସିଟର ଗାଡ଼ି, ଆଲୟ ହ୍ୱିଲ୍ ମଡେଲ ରହିଛି, ନ୍ୟୁ ଫେସଲିଫ୍ଟ ଆପଣ ପାଇଯାଉଛନ୍ତି। ତାପରେ ଗାଡ଼ି ଦେଖନ୍ତୁ, ଟାୟାର ଏକଦମ ନ୍ୟୁ କଣ୍ଡିସନ ଟାୟାର। କିଲୋମିଟର କେତେ ଚାଲିଛି ପୁରା?
15,000।
ମାତ୍ର 15,000 ଚାଲିଛି। ପ୍ରାଇସ୍ କ'ଣ କରିବା?
12 ଲକ୍ଷ 30 ଅଛି, ଭଲ ରେଟ୍ ନେଗୋସିଏବଲ୍। ରେଟ୍କୁ ଆପଣ ଆସ୍କିଂକୁ ଯାଆନ୍ତୁନି, ଥରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସନ୍ତୁ, ଡିଲ୍ ତାପରେ ଦେଖନ୍ତୁ। ଭଲ।
ତ ବର୍ତ୍ତମାନ ଗାଡ଼ି ଯାହା ବି ପ୍ରାଇସ୍ କୁହାଯାଉଛି, ସବୁ ଗାଡ଼ି ନେଗୋସିଏସନ ହେଇପାରିବ। ଆପଣ ଭିଜିଟ୍ କରନ୍ତୁ।
ଲୋକ ବି ଅଛନ୍ତି, ବହୁତ ସାରା କମେଣ୍ଟ ଦଉଛନ୍ତି ଗାଡ଼ି ରେଟ୍ ହାଇ, ଇଏ ହାଇ। ଭାଇ, ଥରେ ଆସନ୍ତୁ ସୋରୁମ୍। ଆସନ୍ତୁ, ଭିଜିଟ୍ କରନ୍ତୁ, ବସନ୍ତୁ, କଥା ହୁଅନ୍ତୁ, କଥା କେମିତି ଲାଗୁଛି, ଗାଡ଼ିର ରେଟ୍ କୋଉ ଭଳିଆ ଆଉଛି। କିନ୍ତୁ ଏଠିକି ଆସିବାକୁ ପଡ଼ିବ। ଏଠିକି ନ ଆସି କମେଣ୍ଟ ଦେଇ ଫୋନ୍ ନେଇ ଭାଇ କହିଦଉଛନ୍ତି ଫାଇନାଲ କରନ୍ତୁ, ଆମେ ଯାଇ ପହଞ୍ଚିବୁ। ସେମିତି କଣ, ଗାଡ଼ି ଗୋଟେ ଜିନିଷ ଦେଖନ୍ତୁ ଆପଣ। ଦେଖି ଦଉଥିବେ, ଫୋନରେ ଫାଇନାଲ କରିଥିବେ, ଏଠି ଦେଖିଲା ବେଳକୁ ଗାଡ଼ି ଭଲ ନଥିବ।
ଯିଏ ଆକ୍ଚୁଆଲି ଗାଡ଼ି ନବା ଲୋକ ସେ
ଥରେ ଗାଡ଼ି ଦେଖିବେ, ଚଲେଇବେ, କଣ୍ଡିସନ ବି ଅଛି। ଏଇ ଇୟର ଗାଡ଼ି କଣ୍ଡିସନ ଆପଣ 50,000 ଲକ୍ଷ ଟଙ୍କା କମରେ ହିଁ ମିଳିଯିବ। କିନ୍ତୁ ଗାଡ଼ି କଣ୍ଡିସନ ଦେଖିବାକୁ ପଡ଼ିବ, କିଲୋମିଟର ସବୁ ଜିନିଷ ଦେଖିକି ବି ଗୋଟେ ଗାଡ଼ିର ରେଟ୍।
ତ କିଆର ସେଲ୍ଟସ୍ ଦେଖିବା।
କିଆ ସେଲ୍ଟସ୍ ଅଛି, ସେମ୍ ମଡେଲ ଅଛି। ସେଇଟା ଯୋଉଟା ହ୍ୱାଇଟଟା ଥିଲା, ଏଇଟା ବି same model, second top model ଗାଡ଼ି ଅଛି। 2019 ଲାଷ୍ଟ ଇଏ ବି ଗାଡ଼ି ଅଛି। ଇଏ କିନ୍ତୁ ରେଟ୍ ଅଛି ଆପଣଙ୍କୁ 11 ଲକ୍ଷ 80।
11,80,000 ଟଙ୍କା, ଓକେ।
ରନିଂ ଆପଣଙ୍କ ସେ 70,000 ଭଳିଆ ରନିଂ ଅଛି।
ତାପରେ ଯାହା ଆମେ କଥା ହେଇପାରେ, ଡକୁମେଣ୍ଟ ତ ଆମେ ଲାଷ୍ଟକୁ କହିବା।
ଡିଜେଲ ଅଟୋମେଟିକ।
ବର୍ତ୍ତମାନ ହଣ୍ଡା ସିଟି ଦେଖିଦେବା କେବେ ଅଛି।
ହୋଣ୍ଡା ସିଟି ଆପଣଙ୍କର ଭି ମଡେଲଟା ଏଟା ଅଛି। ଭି ମଡେଲ 2021ର ଡିଜେଲ ମଡେଲଟା ଅଛି। ପ୍ରାଇଭେଟ ନମ୍ବର ଗାଡ଼ି ଅଛି। ରନିଂ ଆପଣ ଦେଖିବାକୁ ଗଲେ ସେଇ 70ରୁ 75 ହଜାର ରନିଂ ଅଛି। ରେଟ୍ ଆମେ 8 ଲକ୍ଷ 90 ଆସ୍କିଂ ରଖିଛୁ।
ତ ଆମେ ଅଛୁ ବର୍ତ୍ତମାନ ବୈଷ୍ଣବ ମୋଟରରେ, ଆମ ସହିତ ଭାଇ ଅଛନ୍ତି। ତ ଭାଇ, ପ୍ରଥମ କଥା ହଉଛି ଗାଡ଼ି ଆମେ କେତେ ଖଣ୍ଡ ଟୋଟାଲ ସର୍ବମୋଟ ଗାଡ଼ି କେତେ ଦେଖିଲେ?
ଏବେ ବର୍ତ୍ତମାନ ଏଠି ଯୋଉଟା ଦେଖିଲେ 70ରୁ 75 ଖଣ୍ଡେ ଗାଡ଼ି, ଆହୁରି ବହୁତ ସାରା ଗାଡ଼ି ବାହାରେ ଅଛି, ଯେହେତୁ ଆସିପାରିନି। ଆସିବ ସେମିତି ଦେଖିବାକୁ ଗଲେ ତ 80ରୁ 90 ଖଣ୍ଡ ଗାଡ଼ି ଆମ ପାଖେ ଷ୍ଟକ୍ ଅଛି। ଏବେ ଦେଖିଲେ 75ରୁ 80 ଖଣ୍ଡେ, ଯାହା ବି ଆପଣ ଭିଡ଼ିଓ କଲେ ଆଉ।
ତ ଗାଡ଼ି ଯଦି ଆମେ ଦେଖିବା, ପ୍ରାୟ ମିନିମମ୍ ବଜେଟ୍ କେତେରେ ଥିଲା ଷ୍ଟାର୍ଟିଂ?
ଷ୍ଟାର୍ଟିଂ ମଡେଲ ଆମର ଧରିକି ଚାଲନ୍ତୁ, ସେଇ 1.5 ଲକ୍ଷରୁ ଷ୍ଟାର୍ଟିଂ ହେଇଯାଉଛି ଆମ ପାଖରେ। 1.5 ଲକ୍ଷରୁ 25-30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଗାଡ଼ି ଟୋଟାଲ 25-30 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଦେଲେ। ଆଉ ଏବେ ବର୍ତ୍ତମାନ ଫାଇନାନ୍ସ ବିଷୟରେ ଟିକେ ଡକୁମେଣ୍ଟେସନ ଉପରେ କହିଦିଅନ୍ତୁ।
ଫାଇନାନ୍ସ ଡକୁମେଣ୍ଟ ଆପଣ ଯାହା ବି କଷ୍ଟମରଙ୍କର ସିବିଲ୍ ଉପରେ ଡିପେଣ୍ଡ କରେ, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ବହୁତ କମ୍ ଡିପିରେ ବି ଯାହା ବି ହେଇଯାଉଛି, ବହୁତ ଲୋକଙ୍କର ଟିକେ ଡିପି ଅଧିକା ଲାଗିଯାଉଛି। ଆପଣ ଧରିକି ଚାଲନ୍ତୁ, 30ରୁ 20% ଭିତରେ ଫାଇନାନ୍ସ ହେଇଯାଉଛି। ଆଉ ଡକୁମେଣ୍ଟ ଦେଖିବାକୁ ଗଲେ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଯଦି ଘରର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ଯଦି ଜିଏସଟି ଦେଉଛନ୍ତି ତାର IT return 2 ବର୍ଷର ଦେବେ। ଏତିକି ସାରା ଡକୁମେଣ୍ଟ ଲାଗୁଛି ଆଉ।
ଓକେ, ତ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, କେମିତି କ'ଣ ବୁକିଂ କରିବେ? ଅନଲାଇନରେ ବୁକିଂ କରିହେବ?
ଅନଲାଇନ୍ ବୁକିଂ କରୁଛନ୍ତି, ସୋରୁମ୍ ଯେତେବେଳେ ଯିଏ ବି ବୁକିଂ କରୁଛନ୍ତି, ସଦାବେଳେ ସୋରୁମ୍ ଆକାଉଣ୍ଟରେ ହିଁ ପଇସା ଦିଅନ୍ତୁ, ବୈଷ୍ଣବ ନାଁରେ ପଇସା ଦିଅନ୍ତୁ। ବାହାର ବହୁତ ସାରା ଲୋକ ଅଛନ୍ତି, ଇଆଡ଼ୁ ସିଆଡ଼ୁ କରିକି ବୁକିଂ ହେଇଯାଉ, ସେମିତି କେବେ କରନ୍ତୁ। ଯେତେବେଳେ ଯିଏ ବୁକିଂ କରୁଛନ୍ତି, ଆମର ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, କଲ୍ କରନ୍ତୁ, ଗାଡ଼ି ବି ଆସି ଦେଖନ୍ତୁ, ଏଇଠି ବୁକିଂ କରି ଯାଆନ୍ତୁ। ଯଦି ଯିଏ ବି ଆସିପାରୁନାହାନ୍ତି, ଆମ ସହିତ କଥା ହେଇକି ଆମେ ସୋରୁମ୍ ଆକାଉଣ୍ଟ ନମ୍ବର ଦେଉ, ତା ଦେହରେ ହିଁ ବୁକିଂ କରନ୍ତୁ।
ତ ପ୍ରଥମ ପାର୍ଟ ଆଉ ଦ୍ୱିତୀୟ ପାର୍ଟ, ଦୁଇଟା ପାର୍ଟ ଫିନିଶ। ତ ଫିନିଶ ସହିତ ଆମେ ବର୍ତ୍ତମାନ ସବୁ ଫିନିଶ କରିବାକୁ ଯାଉଛୁ, କାହିଁକି ନା ଗାଡ଼ି ତ ଆପଣ ଦେଖିଦେଲେ, ବାକି ଲୋକେସନ୍ ଆପଣ ଜାଣିଦେଲେ, କ'ଣ କ'ଣ କ୍ଲଜ୍ ରହିବ, କ'ଣ କ'ଣ ଡକୁମେଣ୍ଟେସନ୍ ରହିବ, ଫାଇନାନ୍ସ ପାଇଁ କ'ଣ କ'ଣ ଡିଟେଲ୍ସ ଦରକାର, ଭାଇ ସବୁ କହିଦେଲେ। ବର୍ତ୍ତମାନ ଗୋଟିଏ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରି ଅଛନ୍ତି ପ୍ରଥମରୁ କି ଅଫରରେ ଆମେ କ'ଣ ଦେବା। ବୈଷ୍ଣବ ମୋଟର ଏତେ ବଡ଼ ସୋରୁମ୍, ଏତେ ଭେରାଇଟିର ଗାଡ଼ି ମେଣ୍ଟେନ୍ କରୁଛି, ଏତେ ସୁନ୍ଦର ସୁନ୍ଦର ମଡେଲ ନେଇକି ଆସୁଛି। ଆଉ ଭେରାଇଟିଜ୍ ଅଫ୍ ଗାଡ଼ିକୁ ନେଇକି ବର୍ତ୍ତମାନ ଆପଣ ଯଦି ଆସୁଛନ୍ତି, ତାହେଲେ ଫେରିକି ତ ମଡେଲ ୱାଇଜ୍ ଯିବେନି ଆଟଲିଷ୍ଟ। ହଁ, ତ ବାକି ରହିଲା ପ୍ରାଇସ୍, ଯେଉଁ କଥା କହିଲେ, ପ୍ରାଇସ୍ ତ ଆମେ ନେଗୋସିଏସନ୍ ହେଇଯିବ।
ହେଇଯିବ।
ସବୁ ଗାଡ଼ିରେ ନେଗୋସିଏସନ୍ କିଛି ଅସୁବିଧା ନାହିଁ।
ଗାଡ଼ିରେ। କିଛି ଅସୁବିଧା।
ଓକେ, ମ୍ୟାକ୍ସିମମ୍ ନେଗୋସିଏସନ୍ ହେଇଯିବ, ଅସୁବିଧା ନାହିଁ। ଏପ୍ରିଲ ମାସ ବଜେଟ୍ ବର୍ଷ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ପୁଣି ଆଉଥରେ ନୂଆ ବଜେଟ୍ ବସିଯିବ ଏବେ। ତ ବଜେଟ୍ ବସିବା ସହିତ ମଡେଲ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଡ୍ରିମ୍ କାର୍ ନେବା ପାଇଁ ବୈଷ୍ଣବ ମୋଟରରେ ଅଫରରେ କ'ଣ ଦେବା ଏ ମାସର?
ମାସର ଅଫର ଦେଖନ୍ତୁ, ପ୍ରାଇସ୍ରେ ଆମର କ୍ୟାସ୍ ଡିସକାଉଣ୍ଟ ରହୁଛି। ଯାହା ବି କଷ୍ଟମର ମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେମିତି କଷ୍ଟମରକୁ ଭଲ ଭଲ ଗାଡ଼ି ନେଲା ପରେ ଯେମିତି ହଇରାଣ ନ ହୁଅନ୍ତୁ କି ଗ୍ୟାରେଜ ଘରକୁ ଦୌଡ଼ନ୍ତୁ। ତା ସହିତ ଆମେ ବି ଅଛୁ, ଆମ ଡିଜେଲ ଗାଡ଼ି ଯାହା ବି ଅଛି, ଇନୋଭା ହେଲା, ବୋଲେରୋ ହେଲା, ଅର୍ଟିଗା ହେଲା, ଯିଏ ବି ଆମ କତିରୁ ନେଉଛନ୍ତି, ସେଥିରେ ଆମେ ଗୋଟେ ନା ବାଇକ୍ ଫ୍ରି ଦଉଛୁ।
ମାନେ ଗୋଟେ ବାଇକ୍ ଫ୍ରି ଦଉଛନ୍ତି?
ବାଇକ୍ ଫ୍ରି ଦଉଛୁ।
ଓକେ, ସମସ୍ତେ କିଏ ଫୋନ୍ ଦଉଛି, କିଏ vacuum cleaner ଦଉଛି, କାର୍ କିଟ୍ ଦଉଛି, ଆପଣ ବାଇକ୍ ଗୋଟେ ଗୋଟେ ଦେବେ?
କିଏ ଦଉଛନ୍ତି, ଆମେ bike free। ଆଜ୍ଞା।
ମାନେ ସିଓର?
ସିଓର।
100%?
100%।
200% ସିଓର?
ସିଓର।
ତ ଭାଇ ମାନେ, ଲେଟ୍ କାହିଁକି? ଗାଡ଼ି ତ ଫୋର୍ ହ୍ୱିଲର ନେବେ ନେବେ, ତା ସହିତ ବାଇକ୍ ଚଲେଇବାର ମଜା ମଧ୍ୟ ପାଇପାରିବେ।
ସେଇଟା କେବଳ ଆମର ଅର୍ଟିଗା, ଇନୋଭା ଆଉ ବୋଲେରୋ ଉପରେ।
ସିଲେକ୍ଟେଡ?
ସିଲେକ୍ଟେଡ।
ସିଲେକ୍ଟେଡ ଇନୋଭା, ଅର୍ଟିଗା ଆଉ ବୋଲେରୋ, ଏଇ ତିନିଟା ଗାଡ଼ି ଯିଏ ନବ, ତାକୁ ୱାନ୍ ଇୟର ବାଇକ୍ ସବୁ
ଡିଜେଲ ଗାଡ଼ି। ବୋଲେରୋ। ବୋଲେରୋ। ବାଇକ୍ ଯେକୌଣସି ଅର୍ଟିଗା ନିଅନ୍ତୁ, ବୋଲେରୋ ନିଅନ୍ତୁ କି ଇନୋଭା ନିଅନ୍ତୁ।
ଇନୋଭା ଯେକୌଣସି ଇୟର।
ଯେକୌଣସି।
ତ ଭାଇ ମାନେ, ଲେଟ୍ କରନ୍ତୁନି, ତୁରନ୍ତ ଫଟାଫଟ ପଳେଇ ଆସନ୍ତୁ ଭୁବନେଶ୍ୱର। ବସ୍ରେ ଆସନ୍ତୁ, ଗାଡ଼ିରେ ଆସନ୍ତୁ, ମେକାନିକ ଆସନ୍ତୁ, ଯାହା ବି କରିକି ଆସନ୍ତୁ, ଲୋକେସନରେ ପହଞ୍ଚି ଯାଆନ୍ତୁ। ବୈଷ୍ଣବ ମୋଟର ଅଛି ଆପଣଙ୍କ ଅପେକ୍ଷାରେ। ନୂଆ ଗାଡ଼ି, ନୂଆ ମଡେଲ, ନୂଆ ଭାରିଆଣ୍ଟ, ନୂଆ କିଛି ଅଫରକୁ ନେଇକି ପୁଣି ଦେଖା ହବା ଥାର୍ଡ ପାର୍ଟରେ ବୈଷ୍ଣବ ମୋଟରର ନୂଆ ଷ୍ଟକକୁ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।